ସମ୍ବଲପୁରରେ ଅଘଟଣ। ସ୍ୱେରେଜ ବୋର୍ଡ କାମ ଚାଲୁଥିବା ସମୟରେ ଧସିଲା ମାଟି, ଦବିଗଲେ ଦୁଇ ଜଣ ଶ୍ରମିକ। ଖବର ପାଇ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ କରାଗଲା ଭର୍ତ୍ତି। ଉଭୟ ବିପଦମୁକ୍ତ ଥିବା ଡାକ୍ତରଙ୍କ ସୂଚନା। ପୁରୀ ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଗତକାଲି ଭଳି ଆଜି ମଧ୍ୟ ଡେଣା ମେଲାଇଲା ଯାନ୍ତ୍ରିକ ପକ୍ଷୀ। ପୁଲିସ ତରଫରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ଦୋଳମଣ୍ଡପ ସାହିରୁ କରାଗଲା କାବୁ। ରାଞ୍ଚି ଅଞ୍ଚଳର ଯୁବକ ୟଶବତ ମାଥୋ ଅଟକ, ତଦନ୍ତ ଜାରି। ବିଜେପି ସରକାରରେ ପ୍ରତାରିତ ଚାଷୀ। ଧାନମଣ୍ଡିରେ ହେଉଛନ୍ତି ହନ୍ତସନ୍ତ। ମହିଳା, ଶିଶୁ ଓ ନାବାଳିକା ନିର୍ଯାତିତ। ରାଜ୍ୟରେ ବଢୁଛି ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ। ପ୍ରଦୂଷଣ ସାର୍ଟିଫିକେଟ୍ ନାଁରେ ଦହଗଞ୍ଜ ହେଲେଣି ଜନତା। ରାଜରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ। ନବୀନ ନିବାସରେ ପିଏସି ବୈଠକରେ 6ଟି ପ୍ରସ୍ତାବକୁ ମୋହର। ମହାନଦୀ ବିବାଦର ସ୍ଥାୟୀ ସମାଧାନ ହେବ ତ? ଓଡ଼ିଶା ଛତିଶଗଡ଼ ଉପରେ କ୍ଷୁବ୍ଧ ଟ୍ରିବ୍ୟୁନାଲ। ଏପ୍ରିଲରେ ସରୁଛି ଟ୍ରିବ୍ୟୁନାଲଙ୍କ କାର୍ଯ୍ୟକାଳ। ଅବଧି ବୃଦ୍ଧି ନେଇ ଦେଲେନି ଦରଖାସ୍ତ। ଫେବୃଆରୀ 7ରେ ପରବର୍ତ୍ତୀ ଶୁଣାଣି। ବର୍ଷିଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ବିଜେଡି କହିଲା ସର୍ବଦଳୀୟ ବୈଠକରେ ଯୋଗଦେବ। ନ୍ୟାୟ ନ ପାଇଲେ ଦୁର୍ବାର ଆନ୍ଦୋଳନ। ବଢୁଛି କ୍ୟାନ୍ସର। ପୁରୁଷଙ୍କ ଅପେକ୍ଷା ମହିଳା କଲେଣି ଅଧିକ ତମ୍ବାଖୁ ସେବନ। ସରକାରଙ୍କ କଡ଼ା ପଦକ୍ଷେପ। ରାଜ୍ୟରେ ନିଷିଦ୍ଧ ହେଲା ତମ୍ବାଖୁ ନିକୋଟିନ୍ ଯୁକ୍ତ ସବୁ ଉତ୍ପାଦ। ହଟିଲା 2013 ବିଜ୍ଞପ୍ତି। ସାନି ବିଜ୍ଞପ୍ତି ଜାରି। ପରିବହନ ବିତରଣ ମଧ୍ୟ ବ୍ୟାନ୍। ପ୍ୟାକେଟ୍ କିମ୍ବା ବିନା ପ୍ୟାକେଟ୍ରେ ଉତ୍ପାଦ ବିକ୍ରି ଉପରେ ଲାଗିଲା ନିଷେଧାଦେଶ। ଜଗିବ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଟି20 ବିଶ୍ୱକପ୍ରୁ ଓହରିଲା ବାଂଲାଦେଶ। ଭାରତରେ ଖେଳିବନି ମ୍ୟାଚ୍। ସରକାରଙ୍କ ନିଷ୍ପତ୍ତି ପରେ ବିସିବିର ଘୋଷଣା। ଶ୍ରୀଲଙ୍କାରେ ଖେଳିବାକୁ ପ୍ରସ୍ତୁତ। ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ 24 ଘଣ୍ଟିଆ ଡେଡଲାଇନ୍ ଦେଇଥିଲା ଆଇସିସି। ଟୁର୍ଣ୍ଣାମେଣ୍ଟରେ ସ୍କଟଲ୍ୟାଣ୍ଡକୁ ମିଳିବ ସୁଯୋଗ। ଆଇପିଏଲ୍ରୁ ମୁସ୍ତାଫିଜୁରଙ୍କୁ ବହିଷ୍କାର ପ୍ରତିବାଦରେ ବାଂଲାଦେଶର ନିଷ୍ପତ୍ତି।